ଏବେ ଚାଉଳ ଆଉ ବିରିକୁ କିଛି ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଆକୁ ବ୍ୟାଟରଟା ପ୍ରସ୍ତୁତ କରିଦେବା। ଚାଲନ୍ତୁ ଦେଖନ୍ତୁ, କିଛି ଚାଉଳ, ଏତିକି ଚାଉଳ ନିଆହେଇଛି, ଆଉ କିଛି ବିରି ନିଆହେଇଛି, ଏତିକି ବିରି ଚାଉଳ। ଚାଲନ୍ତୁ ଇଟଲି କରିବା। ଦେଖନ୍ତୁ, ଏବେ ବିରି ଚାଉଳକୁ ଗ୍ରାଇଣ୍ଡରରେ ପୁରା ହେଉଛି, ଫେସା ହେବ ସେଥିପାଇଁ। ଦେଖନ୍ତୁ, ବ୍ୟାଟର ପ୍ରସ୍ତୁତ କରାଯାଇଛି ଆଉ ବ୍ୟାଟରଟା ମଧ୍ୟ ବହୁତ ଭଲ ଭାବରେ ଫୁଲି ଯାଇଛି। ଇଟଲି କରିବା ଆମେ, ଚାଲନ୍ତୁ। ଦେଖନ୍ତୁ, ଇଟଲି ଛାଞ୍ଚରେ ଏବେ ଇଟଲି ବସିଯାଇଛି। ଆଉ ଚାଲନ୍ତୁ ଆକୁ ଏବେ ଘୋଡ଼େଇ ଦେବା। ଇଟଲି ହେଲା ପରେ ଇଟଲିକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି ଆଉ ଟିକେ ଧୂଆଁ ବି ବାହାରିଲାଣି। ଏପଟେ ଆମେ ବିଲାତି ଆଉ କଞ୍ଚା ଲଙ୍କା, ଜିରା, ଅଦା, ରସୁଣ, ଭୃସଙ୍ଗା ପତ୍ର ସବୁ ଟିକେ ଟିକେ କରି କାଟି ନେଇଛୁ। ଚାଲନ୍ତୁ, ଏବେ ମଟରକୁ ଆମେ ରାତିରୁ ଭିଜେଇ ଦେଇଥିଲୁ, ଏବେ ମଟରକୁ ବଘାରିବା। ଦେଖନ୍ତୁ, ମଟରକୁ ଆମେ ରାତିରୁ ଭିଜେଇକି ରଖିଥିଲୁ ଆଉ ମଟର ମଧ୍ୟ ପାଣିରେ ଭିଗିକି ଫୁଲି ଯାଇଛି। ଚାଲନ୍ତୁ ଏବେ ଆମେ ବଘାରିବା। ଦେଖନ୍ତୁ, ଏବେ ଟିକେ ହେଙ୍ଗୁ ପକାଇ ନେବା। ଆଉ ପେଟ ଖରାପ ହେବନି ଯେହେତୁ, ସେଥିପାଇଁ ହେଙ୍ଗୁ ପଡ଼ୁଛି। ଆଉ ଟିକେ ଜିରା। ଜିରା ଭାଜି ନେଇଛୁ, ସେଥିପାଇଁ କିଛି ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା କଡ଼ା, କଞ୍ଚା ଲଙ୍କାକୁ ପକାଇଦେଲୁ। ଦେଖନ୍ତୁ, ଏବେ ଟିକେ ଲାଲ ଲାଲ ହେଇଗଲାଣି। ଲଙ୍କା ବି ମଧ୍ୟ ତେଲରେ ଭାଜି ହେଇଯାଇଛି। ଏବେ ପିଆଜ, ଏବେ କିଛି ପିଆଜ ପକାଇ ଦେଇଛି। ଚାଲନ୍ତୁ ପିଆଜ ଟିକେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣକୁ ମଧ୍ୟ ଏବେ ପକାଇ ଦେଇଛୁ। ଆକୁ ଚାଲନ୍ତୁ ଭାଜି ନେବା। ଦେଖନ୍ତୁ, କିଛି ଗୋଟା ବିଲାତିକୁ ହାତରେ ଇଏ କରିକି ପକାଇ ଦେଇଛୁ। ଏ ଦେଶୀ ବିଲାତି ଯେହେତୁ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ତାକୁ ପକାଇ ଦେଇଛୁ। ଚାଲନ୍ତୁ ମିକ୍ସ କରିନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଚାଲନ୍ତୁ ମଟର ପକାଇବା। ଦେଖନ୍ତୁ, ଏବେ ମଟରକୁ ଆମେ ପକାଇ ଦେଇଛୁ ସବୁ। ମଟରକୁ ଏବେ ଆମେ ଟିକେ ଘାଣ୍ଟି ନେବା। କିଛି ଲୁଣ ପକାଇଦେବା। ଦେଖନ୍ତୁ, କିଛି ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ଆଳୁ ମଧ୍ୟ ମଟରରେ ସିଝିବା ପାଇଁ ପକାଇ ଦେଇଛୁ। ଏବେ ଚାଲନ୍ତୁ କିଛି ପାଣି ଆଡ଼୍ କରିଦେବା, ମଟରକୁ ସିଝିବାକୁ ଦେବା। ଦେଖନ୍ତୁ, ଏବେ ପାଣି ଦେଇଦେଇଛୁ। ଆଉ ଚାଲନ୍ତୁ ଏବେ ପ୍ରେସରକୁ ଢାଙ୍କୁଣୀ ଦେଇଦେବା। ଦେଲା ପରେ ଆମର ମଟର ସିଝିବାକୁ ଏବେ ଦେବା। ଦେଖନ୍ତୁ, ମୁଁ ହଳଦୀ ପକାଇ ନଥିଲି, ଏବେ କିଛି ହଳଦୀକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ପ୍ରେସରକୁ ବନ୍ଦ କରିଦେଇଛୁ। ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଟଲି ଏବେ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ଗୋଟେ ଇଟଲିକୁ ଏବେ ଧରି ନେଇଛି ଆଉ ପାଣି କିଛି ପାଣିରେ ଅବିକା ଇଟଲିକୁ ଆମେ କାଢ଼ିବା। ଦେଖନ୍ତୁ, ଆମର ପୁରା ନରମ ସଫ୍ଟ ଇଟଲି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଦେଖନ୍ତୁ, କିଛି ଇଟଲି ମୁଁ ଏବେ କାଢ଼ି ନେଇଛି। ଦେଖନ୍ତୁ, ସବୁ ଇଟଲିକୁ ଆମେ ପ୍ଲେଟ୍କୁ କାଢ଼ି ନେଇଛୁ। କେମିତି ଲାଗୁଛି ଆପଣମାନଙ୍କୁ ଆମକୁ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ମଟର ଆଳୁ ତରକାରୀ ପ୍ରସ୍ତୁତ ଦେଖିବା।
ତାପରେ ପ୍ଲେଟିଂ କରିବା। ଦେଖନ୍ତୁ, ଏବେ ମଟରକୁ ଆମେ ମସଲା ଦେଇକି କଷିବା। ଆଉ ଏବେ ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତେଲ ଟିକେ ଟିକେ ତାତିବା ଆରମ୍ଭ କଲାଣି। ଏବେ ଦୁଇଟି ତେଜପତ୍ର ପକାଇ ନେବା। ଦେଖନ୍ତୁ, କିଛି ପିଆଜ ପଡ଼ିଯାଇଛି। ଏବେ ପିଆଜଟାକୁ ଲାଲ ହେବାକୁ ଦେବା। ପିଆଜ ଲାଲ ହେଇଗଲାଣି, ଏବେ ମସଲା ପକାଇବା। ଦେଖନ୍ତୁ, କଲର୍ ପାଇଁ କିଛି ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ ମସଲା ପକାଇ ନେବା। ଦେଖନ୍ତୁ, ଏବେ ମସଲା ପଡ଼ିଯାଇଛି। ଏବେ ମସଲାଟିକୁ କଷି ନେବା। ଏବେ ସ୍ୱାଦ ଅନୁସାରେ ଟିକେ କିଛି ଲୁଣ ପକାଇଦେବା, କାହିଁକିନା ଆମର ମଟର ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲୁ। ସେଥିପାଇଁ ଏବେ କମ୍ ଲୁଣରେ ମସଲା କଷି ନେବା। ଦେଖନ୍ତୁ, ମଟର ଆଳୁ ଆମର ବହୁତ ଭଲ ଭାବରେ ସିଝି ନେଇଯାଇଛି। ଏବେ ଆମେ ତାକୁ ମସଲାରେ ପକାଇବା। ଦେଖନ୍ତୁ, ମସଲା ପୁରା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ କିଛି ଆଳୁକୁ, ଏବେ ଆଳୁ ଯେଉଁ ଏମିତି ରଖିଥିଲେ, ସିଝି ଯାଇଥିଲା, ତାକୁ ଚୋପା ଛଡ଼େଇକି ଆଳୁ କେମିତି କଦୁକସ ଟାଇପ୍ର କରିଦେଇଛି। ତାକୁ ଆଳୁକୁ ଏବେ ମସଲାରେ ପକାଇକି କଷିଦେବା। ଦେଖନ୍ତୁ, ମଟରକୁ ଏବେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛୁ। ଏବେ ଆମେ କଷିକି ରଖିଥିବା ମସଲାକୁ, ମାନେ ଆଳୁକୁ ମସଲାରେ କଷା ହେଇଛି, ଏବେ ସେ ଆଳୁକୁ ଆମେ ପକାଇଦେବୁ ଆମର ମଟର ତରକାରୀରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଏବେ ସବୁ ଆମେ କାଢ଼ି ନେଇଛୁ। ଏବେ ତରକାରୀରେ ପକାଇ ଦେଇଛୁ ମସଲା। ଚାଲନ୍ତୁ, ଏବେ ୟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ମଟର ଆଳୁ ତରକାରୀ ଆମର ଏବେ ପ୍ରସ୍ତୁତ ହେଇସାରିଲାଣି। ତରକାରୀ ଫୁଟିଗଲାଣି। ଚାଲନ୍ତୁ, ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଆଉ ଚାଲନ୍ତୁ, ଏବେ ସର୍ଭ କରିବା। ଦେଖନ୍ତୁ, ଏବେ ଇଟଲି ଆଉ ତରକାରୀକୁ ଆମେ କାଢ଼ି ନେଇଛୁ। ମଟର ଆଳୁ ତରକାରୀ, ଇଟଲିକୁ ଆମେ ପ୍ଲେଟ୍ କାଢ଼ି ନେଇଛୁ। କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ। ଖରାରେ ବସିକି ଦେଖନ୍ତୁ, ପିଲାଟି ଖାଉଛି ଇଟଲି ଆଉ ମଟର ଆଳୁ ତରକାରୀ। କେମିତି ଲାଗୁଛି?
ଭଲ ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବନି।
ଇଟଲି ମଟର ଆଳୁ ତରକାରୀ ଦେଖନ୍ତୁ, ସେ ଖାଇବ ଏବେ, ଟେଷ୍ଟ କରି କହିବ କେମିତି ଲାଗୁଛି।
ମସ୍ତ।